ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାମ୍ପଦା ନିକଟ କୁଷ୍ଠାଶ୍ରମ ବା ଲୁଇସ୍ ଲେପର ମଧୁସୂଦନ କଲୋନୀରେ ଜାତୀୟ କୁଷ୍ଠ ନିରାକରଣ ଦିବସ ପାଳନ କରାଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ପାଳିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା କୁଷ୍ଠ ଅଧିକାରୀ ଡାକ୍ତର ସଞ୍ଜୀବ ପ୍ରଧାନ, ସରସ୍ୱତୀପୁର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, କୁଷ୍ଠ ଚିକିତ୍ସା କେନ୍ଦ୍ରର ଡାକ୍ତର ସୁମିତ୍ରା ଦେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ମାରାଣ୍ଡି ଆଦି ଯୋଗ ଦେଇଥିଲେ। ଡାକ୍ତର ପ୍ରଧାନ ତାଙ୍କ ବକ୍ତବ୍ୟରେ ସମସ୍ତେ ମିଶି ଗାଁକୁ କୁଷ୍ଠମୁକ୍ତ କରିବା, କୁଷ୍ଠରୋଗର ଚିକିତ୍ସା ବ୍ୟବସ୍ଥା ମାଗଣାରେ ସମସ୍ତ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ଥିବା, ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି କୁଷ୍ଠ ସନ୍ଦେହାସ୍ପଦଙ୍କୁ ସହଳ ଅବସ୍ଥାରେ ଚିହ୍ନଟ କରୁଛନ୍ତି, ସହଳ ରୋଗ ଚିହ୍ନଟ ଓ ସମ୍ପୂର୍ଣ୍ଣ ଚିକିତ୍ସା ଦ୍ୱାରା କୁଷ୍ଠରୋଗ ଭଲ ହୋଇଯିବ ଏବଂ ବିକଳାଙ୍ଗତା ହେବ ନାହିଁ, କୌଣସି ଅନ୍ଧବିଶ୍ୱାସ ଓ ଭ୍ରାନ୍ତ ଧାରଣାରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସରେ କୁଷ୍ଠ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯିବା ଦ୍ୱାରା କୁଷ୍ଠ ବିଷୟରେ ସଚେତନତା କରାଯାଇପାରିବ ବୋଲି ସେ କହିଥିଲେ। କୁଷ୍ଠ ନିବାରଣ ପାଇଁ ଶପଥ ପାଠ କରାଯାଇଥିଲା। ସମସ୍ତ ଅତିଥିଙ୍କୁ କଲୋନୀବାସୀଙ୍କ ଦ୍ୱାରା ଆଦିବାସୀ ନୃତ୍ୟରେ ସ୍ୱାଗତ କରାଯାଇଥିଲା ଏବଂ ପିଲାଙ୍କ ଦ୍ୱାରା ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ସମାଇ ଟୁଡୁ, ସମାଇ ସୋରେନ ଓ ରଥ ମୁର୍ମୁ ଆଦି ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଅବସରରେ ସେଠାରେ ଏକ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଆୟୋଜିତ ହୋଇଥିଲା।